ସେତେବେଳେ ପ୍ରେସରାଇଜ ହେଇ ଧଇଁ ସଇଁ
ନାଇଁ, କିଛି ନାହିଁ, ତା ଉପରେ କିଛି ପ୍ରେସର ନାହିଁ। ଆମେ ଦୌଡ଼ିଲେ ବ୍ରେନ୍ ଉପରେ କ'ଣ ପ୍ରେସର ଅଛି? ସେ ତ ଆମେ ତ କହୁଛୁ ଏକ୍ସରସାଇଜ କର, ବଡ଼ି ପାଇଁ ଅକ୍ସିଜେନ୍ ଦରକାର, ବଡ଼ି ଷ୍ଟ୍ରଙ୍ଗ ହେବ। ସେ ନାହିଁ, ତାର ଗୋଟିଏ ଯେ ଆମେ କହିବା ତାର କେତେ ମେମୋରି, ତାକୁ ଯଦି ବାରମ୍ବାର ଆମେ ଷ୍ଟଡ଼ି କରିଥାନ୍ତୁ। ମନେକର ମୁଁ 8 ବର୍ଷ ଅଛି, ପ୍ରତି ବର୍ଷ ସେ ଆସିଥାନ୍ତା, ତାର କେମିତି ମେଣ୍ଟାଲ ଡେଭଲପ୍, ଆମେ ତାଙ୍କୁ ତାଙ୍କ ବାପାଙ୍କୁ କହିଥାନ୍ତୁ, ଯାଅ ସାଇକୋଲୋଜିକୁ ଦେଖାଅ, ପେଡ଼ିଆଟ୍ରିକ୍ସକୁ ଦେଖାଅ, ତାକୁ ପ୍ରପର୍ ଟ୍ରେନିଂ ଦିଅ। ତାର I ମାନେ ସପୋଜ ତାର ଆଖିରେ ଟିକେ ଦେଖିବାର କ'ଣ ଥାଇପାରେ, ମୁଁ କହୁଛି, ଆମେ ତାକୁ ଚଷମା ଲଗେଇଥାନ୍ତେ, ନୋ ଆଇଡ଼ିଆ। ତେଣୁ ଯଦି ଆଖି ଖରାପ ଅଛି କି ନାହିଁ, IQ କେତେ ଅଛି ନାହିଁ, ତାକୁ କେମିତି ତାକୁ ମେଣ୍ଟାଲ ଡେଭଲପ୍ କରିବାକୁ ଚେଷ୍ଟା କରିବା, ତାକୁ ଗୋଟେ କାଉନସିଲିଂ ଦରକାର ଘର ପାଇଁ, ନାଇଁ କି? ତେଣୁ ତା ସ୍ପେଶାଲ କେୟାର ଦରକାର। ସେ ସ୍ପେଶାଲ ମୁଁ କହୁନି ଯେ ହସ୍ପିଟାଲ କେୟାର, ସ୍ପେଶାଲ କେୟାର ହେଲା child care for the education and training, ଯାହାଦ୍ୱାରା ସେ ଆଗକୁ ଯାଇକି ନିଜ ଜୀବିକା ଅର୍ଜନ କରିପାରିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ସେ ପିଲା ଜୀବିକା ଅର୍ଜନ ନ କରିପାରିବ, ଆଜିଠୁ 20 ବର୍ଷ ପରେ କ'ଣ କରିବ? ମୂଲ ଲାଗିବ ନା। ମୂଲ ଲଗାଇବା ପାଇଁ ତା ଟିକେ ସେ।